Happy New Year, YouTube family.
ଆଶା କରୁଛି 2022 ଆପଣମାନଙ୍କର ଯେମିତି ଭଲରେ ଯାଇଥିଲା, 2023 ଆହୁରି ଆହୁରି ବହୁତ ଭଲରେ ଯାଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ବହୁତ ଭଲରେ ରୁହନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Barsha Happy Lifestyle. ମୁଁ ବର୍ଷା ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। 2023ର 2022କୁ ବାଏ ବାଏ ସମସ୍ତେ କହିଦେଲେ। ତ 2022ରେ ବହୁତ କିଛି ସ୍ମୃତି ଅଛି ଯେଉଁଟାକି ଭୁଲି ହେବନି। ସେଥିପାଇଁ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା କି 2022 ମୋର ଯେମିତି ଭଲରେ ଯାଇଥିଲା, 2023 ତାଠୁ ଆହୁରି ବହୁତ ଭଲରେ ଯାଉ। ତ ସେମିତିରେ ବି ପ୍ରଭୁ ଜଗନ୍ନାଥ ପାଖରେ ସବୁବେଳେ ଋଣୀ ସମସ୍ତେ। ତ ଏବେ ଆମେ ଗୋଟେ ଛୋଟ ଟ୍ରିପ୍ ଥିଲା, ମୋ କଥାରେ କଥାରେ ମୋ ଟ୍ରିପ୍ ବି ପଳେଇଲା। ତ ଛୋଟ ଟ୍ରିପ୍ ନୂଆ ବର୍ଷରେ, କାରଣ ସେଲିବ୍ରେଟ୍ କରିବାର ଅଛି। ସେଲିବ୍ରେଟ୍ ଯେହେତୁ କେକ୍ ତ ନିହାତି ଦରକାର। ତ ଆଜି ଶାମ୍ବ ଦଶମୀ, ତ ସେଥିପାଇଁ ଭେଜିଟେରିଆନ୍। ତ ଦଶମୀ ଯେହେତୁ ମା ଲକ୍ଷ୍ମୀଙ୍କର, ତ ଯାହା ଥାଉ କି ନଥାଉ କିନ୍ତୁ ମାନିବାକୁ ପଡ଼େ। ତ ଏବେ ଆସିଛୁ ଇଭିନିଂ ସ୍ନାକ୍ସ ପାଇଁ। ତ ବର୍ଗର ଅର୍ଡ଼ର କରିଥିଲୁ, ଏବେ ଆସିଗଲା, ଆପଣମାନଙ୍କୁ ଶୋ ବି କଲି ମୁଁ। ତ ଇଏ କିଛି ଭେଜିଟେରିଆନ୍, ତ ୟା ଭିତରେ ଆଳୁ ଆଉ କିଛି କିଛି କ'ଣ କ'ଣ ସବୁ ପକେଇଛନ୍ତି, ଚିଜ୍ ହେରା ବଗେରା ଯାହା ବି କିଛି। ତ ଇଏ ବହୁତ ଭଲ ଲାଗେ। ତ ଏବେ ଆସିଗଲା, ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ମୋମୋ କୁରକୁରା, ତ ଇଏ ବି ଆସିଲା, ଏବେ ଖାଇନେଲୁ। ଖାଇ ନେଇକି ଏବେ ପୁଣି ଗଲା। ଏବେ ଖାଇସାରିକି ପୁଣି ବାହାରିଲୁ। ଏଇଠି ଦେଖିପାରୁଥିବେ ଯେମିତି ଆମର ଭୁବନେଶ୍ୱରରେ ମାର୍କେଟ, ଯେମିତି ମାର୍କେଟ ବିଲ୍ଡିଂ 1 ନମ୍ବର, 10 ନମ୍ବର ଯାହା ବି କିଛି ଅଛି, ସେମିତି ବି ଏଇଟା ଭୋପାଳ 10 ନମ୍ବର ମାର୍କେଟ। ତ ଏଥିରେ ଆପଣମାନେ ଯାହା ବି ଚାହିଁବେ ସବୁକିଛି ଜିନିଷ କଲେକ୍ଟ କରିପାରିବେ। ତ ଏଇଟା ବାଟରେ ପଡ଼ିଲା, ତ ମୁଁ ଆପଣମାନଙ୍କୁ ଶୋ କରିଦେଲି। ଏବେ ତ କିଛି ଆଠୁ କିଣିବାର ହିଁ ନାହିଁ। ତ ଆମେ ଏବେ ଯାଉଛୁ କେକ୍ ବେକରୀକୁ ପଳେଇ ଆସିଲୁ। ତ ଏଇଠି ଆସିକି ପହଞ୍ଚିଗଲୁ ଆମେ ଏବେ ସପ୍ରେ। ଆର କ୍ୱାଲିଟି ବହୁତ ଜବରଦସ୍ତ ଆଉ ବହୁତ ବଢ଼ିଆ। ତ ସେଥିପାଇଁ ଏବେ ଆମେ ଯାଉଛୁ ଭିତରକୁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ତ ଆପଣମାନେ ଜାଣିପାରିବେ ଆମର ଦିନଟା ଆଜି କେମିତି ଗଲା, କେମିତି ସେଲିବ୍ରେଟ୍ କଲୁ। ତ let's go, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କେମିତି କ'ଣ ସଜା ହେଇଛି, କେମିତି କ'ଣ। ଚାଲନ୍ତୁ। ସୋ ଗାଇଜ୍, ଏବେ ଭିତରକୁ ଆସିଲି ଭାରି, ଦେଖିପାରୁଥିବେ ପୁରା ଝାପ୍ସା। ମୁଁ ଆଇଫୋନ୍ ଆଣିବାକୁ ଆକ୍ଚୁଆଲି ମୋର ମନ ବି ପଡ଼ିଲାନି, ଚାର୍ଜ ଲାଗିଥିଲା ତ ରଖିଦେଲି। ତ ଏବେ ଆଇକ୍ୟୁରେ ଚାଲିଛି। ଏବେ ଯେଉଁ କିଛି ଦିନ ହେଲା ଆସିଛି ମୋବାଇଲ, ସିଏ ମାନେ ମନ୍ଥ କେତେ ହେବ। ତ ଏବେ ଆସିଲି ଓରି ଭିତରକୁ, ଦେଖିପାରୁଥିବେ କେକ୍ ମୁଁ ଆପଣମାନଙ୍କ ସହିତ ଶୋ କରୁଛି। ତ ଇଏ କିଛି ତାର ଭିତର ଭ୍ୟୁ ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ରିଷି ମୋତେ ଡିଷ୍ଟର୍ବ କରିଦେଲା, ସେଥିପାଇଁ ତଳ ଉପର ବି କ୍ୟାମେରା ହେଇଯାଉଛି। ତ ତାକୁ କେକ୍ ଅର୍ଡ଼ର ଦିଆ ସରିଛି ଆଉ ସେ ପେମେଣ୍ଟ କରୁଛନ୍ତି ତା ବାପା। ଆଉ ମୁଁ ଆପଣମାନଙ୍କ ସହିତ ଏଇଠି କିଛି କେକ୍ ସେୟାର କରୁଛି। ଏପଟେ କିଛି ଅଛି ଆଉ ସେପଟେ କିଛି ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଣ୍ଡ ୱେଟ୍। ତ ଏମିତି କିଛି ଆଜି ଥିଲା ଦିନ। ଏଠି ଦେଖିପାରୁଥିବେ ଗୋଟେ ଏତେ ବମ୍ ଟାଇପ୍ର ଅଛି ଯେଉଁ ବାଡ଼ାନ୍ତି, ଆପଣମାନେ ଜାଣିଥିବେ ବି ସେଇଟାକୁ। ମୋର ଆକ୍ଚୁଆଲି ଏଇଟା ଇଚ୍ଛା ଥିଲା ନେବା ପାଇଁ, କିନ୍ତୁ ତାକୁ ପଚାରିଲା ହୁଣ ରେଟ୍ ଥିଲା 1500, କିନ୍ତୁ ତାର ଛୋଟ ପୁରା, ସେ କହିଲା ବହୁତ କମ୍ କେକ୍ ଥାଏ, ତ ଆପଣ ବି ଅର୍ଡ଼ର ଯଦି ଆଗରୁ କରିବେ ତାହେଲେ ବଡ଼ ଆକାରର କରିପାରିବେ। ତ ଆମେ ଭାବିଲୁ ଆଗକୁ ତ ବହୁତ ସ୍ପେଶାଲ୍ ଦିନ ଅଛି, ବହୁତ ଜଲ୍ଦି ଆସିବୁ, ମୁଁ ଏଇଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ରଖୁଛି, ତ ସେତେବେଳେ ନେବୁ। ଏବେ ରିଷିର କେକ୍ ପାଇଁ ସେ ଜିଦି, ତ ସେଥିପାଇଁ କେକ୍ ଖାଇବ ବୋଲି ନିଆ ହେଲା। ଚାଲିଲା। ରିଷିର ଜିଦି କେକ୍ ଖାଇବାକୁ, କେକ୍ ଘରକୁ ନିଆ ହେଉଛି, ତଥାପି ବି ସେ ପାଇନାପଲ୍ ଫ୍ଲେଭର୍ ତାର ଦରକାର। ତ ଚାଲିଛି ତାର ଖିଆ। ଆଇଫୋନ୍ ନ ଆଣିଲେ ଆକ୍ଚୁଆଲି ଏଇ ପ୍ରୋବ୍ଲେମ୍ ହୁଏ ବୋଲି ଆଜି ମୁଁ ଜାଣିଲି। ବହୁତ ଫାଟିଲା ଫାଟିଲା ଟାଇପ୍ର କ୍ୟାମେରା ଆସୁଛି, ବଟ୍ it's okay ୟାର, କ'ଣ କରିପାରିବା। ସୋ ଗାଇଜ୍, ଏବେ କିଣାକିଣି ସବୁ ସରିଗଲା, ଏବେ ବସିଛୁ ବାସ୍ ରିଷି ଏବେ ଖାଉଛୁ ବୋଲି। ତ ଘରକୁ ଗଲେ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବି। ସୋ ଫାଇନାଲି ରେଡ଼ି ହେଇଗଲା, ଓପନ୍ କରିବା। ଏବେ ମ୍ୟାକ୍ରୋନ୍ କିଛି ଅଣା ହେଇଛି ଆଉ ଚାଲନ୍ତୁ କେକ୍ କାଟିବା ଏବେ 2023ର। Say hello. Hello.
Oh, you can't see more. Oh wait, I don't want. I can't want me that.
ଠିକ ଅଛି, बैठो।
I choose go.
चलो काटो।
There you go.
ପଡ଼ା।
ଏଥିରେ ମିଠା। Happy New Year!
Happy New Year. Happy New Year.
Happy New Year! So ଏବେ ସେଲିବ୍ରେସନ୍ ସରିଲା, ଏବେ ଡିନର୍ ସେଲିବ୍ରେଟ୍ କରିବା। ତ ଆସିଗଲା, ଆମେ ପିଜ୍ଜା ଅର୍ଡ଼ର କରିଥିଲୁ, ତ ଏଇଠି ଆସିଗଲେ ସେ।
Sure, मैं कर दूंगा। एक चिली फ्लेक्स और है क्या, या नहीं लाए हैं? है? Thank you. Sure.
So ଏବେ ଆମର ଷ୍ଟାର୍ଟ ହେଇଗଲା ଡିନର୍ ପାର୍ଟି, ଯେଉଁଟାକି ସରିଗଲା କେକ୍ ସେଲିବ୍ରେଟ୍। ଏବେ ଆମେ ଅର୍ଡ଼ର କରିଦେଇଥିଲୁ ପନିର ମଖାନି ପିଜ୍ଜା। ତ ଆଜି ତ ମୁଁ ଆପଣମାନଙ୍କୁ କହିସାରିଥିଲି, ତ ଆଜି ଓନ୍ଲି ଭେଜ୍ ହିଁ, ତ ସେଥିପାଇଁ। ତ ଏବେ ଚାଲିଛି ତାର ଗାର୍ନିସିଂ ସବୁ ପକା ଚାଲିଛି। ତ ତାପରେ ଆମେ ଖାଇବା ଏବେ ଆରମ୍ଭ କରିବୁ। ସବୁ ସରିଲା, ତ ଚାଲନ୍ତୁ। ସୋ ଆଜିର ଏଇଟା ଥିଲା ଆଉଟଫିଟ୍ ସମସ୍ତଙ୍କର। ନ୍ୟୁ ଇୟର୍ ତ ସ୍ପେଶାଲ୍, ସେଥିପାଇଁ ନ୍ୟୁ ସମସ୍ତେ ପିନ୍ଧିଛନ୍ତି। ମୋର ରିଷିର ସ୍ୱେଟର ଭିତରେ ଅଛି ଡ୍ରେସ୍, ତ ଏମିତି କିଛି। ତ ମୋର ଏଇଟା ଥିଲା party. So guys, first of all କି ଆମେ କେକ୍ କାଟିଲା ବେଳକୁ ଯେଉଁଠି ମୋବାଇଲ ଆମେ ରଖିଥିଲୁ, ଆକ୍ଚୁଆଲି ଆମର ତ କେହି ନାହାନ୍ତି କି ମୋବାଇଲଟା ସୁଟ୍ କରିନେବେ। ତ ମୋବାଇଲ ଯେଉଁ ଜାଗାରେ ରହିଥିଲୁ, ସେଇଟା ଲୋ କ୍ୟାମେରା ହେଇଯାଇଥିଲା ଅନଫର୍ଚୁନେଟଲି। ତ ଏମିତି ହେଇଗଲା। ଭାବୁଛି ଆପଣମାନେ ଗ୍ରହଣ କରିନେବେ। କିଛି ଝାପ୍ସା ଝାପ୍ସା ତ ଏସବୁ ଛାଡ଼ି ଦେଇକି ଆଜିର ବ୍ଲଗ୍ କେମିତି ଆପଣମାନଙ୍କୁ ଲାଗିଲା ଫାଷ୍ଟ ଟୁ ଏଣ୍ଡ ଯାଏଁ ମୋତେ ନିଶ୍ଚୟ ଜଣା। ସୋ କେମିତି ଲାଗିଲା କ'ଣ, ମୋତେ ଲାଇକ୍, ସେୟାର, କମେଣ୍ଟ କରିକି ଜଣେଇବେ। ଆଉ ଆଗକୁ ଆପଣମାନେ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ କଣ୍ଟେଣ୍ଟରେ ଦେଖିବାକୁ ଚାହୁଁଛନ୍ତି, ତ ମୋତେ ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ଆପଣମାନଙ୍କ ପାଖକୁ ସେଇ ସବୁ ନେଇକି ଆସିବି ବ୍ଲଗ୍। ତ ଆଜି ପାଇଁ ଏତିକି। Till then guys, bye bye, lots of love. Let's sing Happy New Year, all of you.